ପ୍ରକାର ଅଛି ବୋନ୍ ମ୍ୟାରୋ। ଗୋଟେ ଅଟୋଲୋଗସ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, ଗୋଟେ ଆଲୋଜେନିକ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ତ ସେଠି ଦୁଇଟା ଜିନିଷ ବହୁତ ଅଲଗା। ସୋ ଲୋକମାନେ କନଫ୍ୟୁଜ ହୁଅନ୍ତି, ଅଟୋଲୋଗସ୍ କ'ଣ, ଆଲୋଜେନିକ୍ କ'ଣ। ଆଗରୁ ଆମର ନିଜର ବୋନ୍ ମ୍ୟାରୋ କଢ଼ା ହେଇକି ନିଜକୁ ଦିଆହେଉଥିଲା, କିନ୍ତୁ ଏବେ ସେଇଟା କ'ଣ ହୁଏ, ଆମେ ଗୋଟେ ଇଞ୍ଜେକ୍ସନ ଦଉ। ଯୋଉ ସେଲ୍ ଗୁଡ଼ାକ ଆମ ଦରକାର, ଆମେ ତାକୁ ଷ୍ଟେମ୍ ସେଲ୍ କହୁ। ଘରର ବାପା, ଜେଜେବାପା, ତାଙ୍କଠୁ ସବୁ ସେଲ୍ ସୃଷ୍ଟି ହୁଏ। ସେମାନେ ବସିଥାନ୍ତି ବୋନ୍ ମ୍ୟାରୋରେ, ସେମାନେ ବାହାରକୁ ବାହାରନ୍ତିନି। ଆଉ ଆମର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେମାନଙ୍କୁ ଦରକାର। ପେସେଣ୍ଟ ପୁରା ବହୁତ ଆମର ପୁରା ମାନେ କ୍ଲୋଜ୍ ଅବଜରଭେସନରେ ମାସେ ଗୋଟେ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ରେ ରହିବ ଆଉ ସମସ୍ତଙ୍କଠୁ ଅଲଗା ରହିବ, କାରଣ ସେଇ ସବୁଠୁ ହେଲା ଇନଫେକ୍ସନ୍ ହେଲା ସବୁଠୁ ବଡ଼ କମ୍ପ୍ଲିକେସନ୍। ଦି ପ୍ରକାର ଅଛି ବୋନ୍ ମ୍ୟାରୋ, ଗୋଟେ ଅଟୋଲୋଗସ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, ଗୋଟେ ଆଲୋଜେନିକ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ତ ସେଠି ଦୁଇଟା ଜିନିଷ ବହୁତ ଅଲଗା। ସୋ ଲୋକମାନେ କନଫ୍ୟୁଜ ହୁଅନ୍ତି, ଅଟୋଲୋଗସ୍ କ'ଣ, ଆଲୋଜେନିକ୍ କ'ଣ। ଅଟୋଲୋଗସ୍ ହେଲା ଯେତେବେଳେ ନିଜର ବୋନ୍ ମ୍ୟାରୋକୁ କଢ଼ାଯାଏ, ରଖାଯାଏ, ପୁଣି ନିଜକୁ ଦିଆଯାଏ। ତ ତାର ବି କିଛିଟା ରୋଲ୍ ଅଛି, ଯେମିତି ମଲ୍ଟିପଲ୍ ମାଇଲୋମାରେ, ଲିମ୍ଫୋମାରେ ତାର ରୋଲ୍ ଅଛି। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଆଗରୁ ଆମର ନିଜର ବୋନ୍ ମ୍ୟାରୋ କଢ଼ା ହେଇକି ନିଜକୁ ଦିଆହେଉଥିଲା, କିନ୍ତୁ ଏବେ ସେଇଟା କ'ଣ ହୁଏ, ଆମେ ଗୋଟେ ଇଞ୍ଜେକ୍ସନ ଦଉ। ଯୋଉ ସେଲ୍ ଗୁଡ଼ାକ ଆମ ଦରକାର, ଆମେ ତାକୁ ଷ୍ଟେମ୍ ସେଲ୍ କହୁ। ସେମାନେ ହେଲା ଯେମିତି ଜେଜେବାପା, ଘରର ବାପା, ଜେଜେବାପା, ତାଙ୍କଠୁ ସବୁ ସେଲ୍ ସୃଷ୍ଟି ହୁଏ। ସେମାନେ ବସିଥାନ୍ତି ବୋନ୍ ମ୍ୟାରୋରେ, ସେମାନେ ବାହାରକୁ ବାହାରନ୍ତିନି। ସେମାନେ କ'ଣ କରନ୍ତି? ସେମାନେ WBC produce କରିବେ, ସେମାନେ RBC produce କରିବେ, ସେମାନେ ହେମୋଗ୍ଲୋବିନ୍ ପ୍ରଡ୍ୟୁସ୍ କରିବେ, କିନ୍ତୁ ସେମାନେ ବୋନ୍ ମ୍ୟାରୋରେ ରୁହନ୍ତି। ତ ଆମେ ଯେତେବେଳେ ଆଗରୁ ସେଇ ଆଉ ଆମର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେମାନଙ୍କୁ ଦରକାର, ଆମେ କ'ଣ କରୁ? ସେମାନଙ୍କୁ କାହିଁକି ଦରକାର? କାରଣ ଆମେ ସେଇ ସେଲ୍ସକୁ ନେଇକି ଆଉ ଥରେ ଅନ୍ୟକୁ ଦଉ କି ନିଜକୁ ଦଉ, ସେମାନେ ହିଁ ଏଇସବୁ ସେଲ୍ସକୁ ଆଉ ଥରେ ସୃଷ୍ଟି କରିବେ। ତ ଆମେ ଆଗରୁ କ'ଣ ହେଉଥିଲା, ମୁଁ କହିଲି ଯେମିତି ସେ ପ୍ରୋସିଡ଼ିୟରଟା ବୋନ୍ ଭିତରେ ଗୋଟେ ନିଡିଲ୍ ପୁରେଇକି କଲେକ୍ସନ୍ ହେଇକି କରାହେଉଥିଲା। ଏବେ ଆମ ପାଖରେ ମେଡିସିନ୍ସ ଅଛି। ତ ମେଡିସିନ କ'ଣ କରିବ ନା ତାଙ୍କୁ କହିବ କି ନା ବାହାରକୁ ବାହାର। ତ ଇଞ୍ଜେକ୍ସନ ଦେବୁ, ସେମାନେ ଇଞ୍ଜେକ୍ସନ ଦେଲା ପରେ ସେମାନେ ବାହାରକୁ ବାହାରିବେ। ବାହାରକୁ ବାହାରିକି ସେମାନେ ବ୍ଲଡରେ ସର୍କ୍ୟୁଲେଟ୍ କରିବେ। ଆମେ ଯୋଉ ଯୋଉ ଇଞ୍ଜେକ୍ସନ ଦେବୁ, ସେଇ ଇଞ୍ଜେକ୍ସନରୁ ଆମେ ତାଙ୍କୁ ଗୋଟେ ମେସିନ୍ ଥାଏ, ଅଫେରେସିସ୍ ମେସିନ୍। ଯେମିତି ମୁଁ ଜାଣିନି ଆପଣଙ୍କ ମଧ୍ୟରୁ କିଏ କିଏ ପ୍ଲେଟଲେଟ୍ ଡୋନେସନ୍ କରିଥିବ କୋଉ ପେସେଣ୍ଟଙ୍କ ପାଇଁ, ସେଇଭଳିଆ ଗୋଟେ ମେସିନ୍ ଥାଏ। ଗୋଟେ ମେସିନ୍, ସେଇ ମେସିନ୍ କ'ଣ କରିବ ନା ସେଇ ସେଲ୍ସ ଗୁଡ଼ାକ କଲେକ୍ଟ କରିବ ଆଉ ନର୍ମାଲ ବ୍ଲଡ ଆଉ ପ୍ଲେଟଲେଟ୍ ଫେରେଇଦେବ। ତ ଆମେ ଫାର୍ଷ୍ଟ ଇଞ୍ଜେକ୍ସନ ଦେଲୁ, ସବୁ ସେଲ୍ସ ଗୁଡ଼ା ବାହାରକୁ ବାହାରିଲେ। ତାପରେ ଆମେ ଗୋଟେ ମେସିନରେ ପେସେଣ୍ଟ ଯିଏ ତାଙ୍କୁ ଲଗେଇଲୁ, ସେ ମେସିନରେ ସେଇ ସେଲ୍ସ କଲେକ୍ଟ ହବ ଆଉ ଆମେ ତାକୁ ଷ୍ଟୋର କଲୁ। ତାପରେ ଆମେ ନେକ୍ସଟ ଷ୍ଟେପ୍ ଅଟୋ, ଏଇଟା ସବୁ ମୁଁ ଅଟୋଲୋଗସ୍ ବିଷୟରେ କହୁଛି। ତ ଅଟୋଲୋଗସ୍ ଟ୍ରାନ୍ସପ୍ଲାଣ୍ଟର ନେକ୍ସଟ ଷ୍ଟେପ୍ ହେଲା ଗୋଟେ ହାଇ ଡୋଜ୍ କେମୋଥେରାପି ଦେବା। ଏଇଟା ହିଁ ସବୁଠୁ କ୍ରୁସିଆଲ ଷ୍ଟେପ୍ ଥାଏ। କାହିଁକି ନା ଆମେ ଯୋଉ ଯୋଉ କଣ୍ଡିସନରେ ଅଟୋଲୋଗସ୍ ଟ୍ରାନ୍ସପ୍ଲାଣ୍ଟ କରୁ, ମାଇଲୋମା ହଉ, ଲିମ୍ଫୋମା ହଉ, ଆମର ଏମ୍ ହେଲା କି ଯାହା ଯାହା କ୍ୟାନ୍ସର ସେଲ୍ସ ଥିବେ ସେମାନେ ସବୁ ମରିଯାଆନ୍ତୁ। ସେଥିପାଇଁ ଆମେ ଏତେ ହାଇ ଡୋଜ୍ରେ କିମୋଥେରାପି ଦଉ। ତ ଆମେ ହାଇ ଡୋଜ୍ରେ କିମୋଥେରାପି ଦେଲୁ। ହାଇ ଡୋଜ୍ କିମୋଥେରାପି ଦେବା ଫଳରେ କ'ଣ ହୁଏ ନା ଯୋଉ ବୋନ୍ ମ୍ୟାରୋ, ଆମର ଯୋଉ ରକ୍ତ ମଞ୍ଜାରେ ଯାହା ଯାହା ସେଲ୍ ସବୁ ଏଇଗୁଡ଼ାକ ଯେଉଁମାନେ ଥାଆନ୍ତି, WBC ଯେଉଁମାନେ ତିଆରି କରନ୍ତି, ଏଇ ଯୋଉ କହିଲି ବାପା ଜେଜେ ବାପା ସେଲ୍ସ ଗୁଡ଼ାକ ବସିଥାନ୍ତି, ସେମାନେ ସବୁ ମରିଯାଆନ୍ତି। ନା ସେଇ ଯେଉଁମାନେ ମରିଯାଆନ୍ତି, କ୍ୟାନ୍ସର ସେଲ୍ସ ବି ମରନ୍ତି, ନର୍ମାଲ ସେଲ୍ସ ବି ମରନ୍ତି, ଦିଟାକ ସେଲ୍ ଏକା ସାଙ୍ଗେ ମରିଯାଆନ୍ତି। ତ ତେବେ କ'ଣ ହୁଏ ନା ବୋନ୍ ମ୍ୟାରୋ ପୁରା ନଷ୍ଟ ହେଇଯାଏ। ସେଇ ଯୋଉ ନଷ୍ଟ ଫେଜ୍ରେ ନଷ୍ଟ ହେବାକୁ, ମାନେ ନଷ୍ଟର ଯୋଉ ସାଇଡ୍ ଏଫେକ୍ଟଟାକୁ ପ୍ରିଭେଣ୍ଟ କରିବା ପାଇଁ କି ନଷ୍ଟ ହେଇକି ଆମ ବଡି ମାନେ କ'ଣ, ନଷ୍ଟ ହେଲେ ତ ଆଉ ସେଲ୍ସ ତିଆରି ହେବନି ନା, ମଣିଷ ଗୋଟେ ମରିଯିବ ଯଦି WBC ତିଆରି ନହେଲା, ହିମୋଗ୍ଲୋବିନ୍ ତିଆରି ନହେଲା, ପ୍ଲେଟଲେଟ୍ ତିଆରି ନହେଲା। ତେଣୁ ଆମେ ଯୋଉ ସେଲ୍ ଗୁଡ଼ାକ କଲେକ୍ଟ କରିଥାଉ, ଅଲରେଡ଼ି ମୁଁ କହିଲି ଆପଣଙ୍କୁ, ଆମେ ସେଇ ସବୁ ବାପା ଜେଜେବାପା ସବୁ ସେଲ୍ସକୁ କଲେକ୍ଟ କରୁଛୁ, ସେଇମାନଙ୍କୁ ପୁଣି ଆମେ ଆଣିକି ତାଙ୍କୁ ପେସେଣ୍ଟକୁ ଦେଇଦେଉ। ପେସେଣ୍ଟକୁ ଦେଲେ କ'ଣ ହେବ? ସେମାନେ ଫେର ଯିବେ, ଯାଇକି ପୁଣି ଫେର ଆଉଥରେ ବୋନ୍ ମ୍ୟାରୋ ଭିତରେ ବସିବେ, ପୁଣି ନୂଆ ସେଲ୍ସ ସୃଷ୍ଟି କରିବେ। କ୍ୟାନ୍ସର ସେଲ୍ସ ଗୁଡ଼ିକ ମରିଯିବେ, ଭଲ ସେଲ୍ସ ସବୁ ତିଆରି ହେବେ। ଅଟୋଲୋଗସରେ ନିଜର ସେଲ୍ସକୁ କଢ଼ାଯାଏ, ରଖାଯାଏ, ପୁଣି ନିଜକୁ ଦିଆଯାଏ। ସେଇଟା ହେଲା ଅଟୋଲୋଗସ୍ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ। ଗୋଟେ ପ୍ରକାର ବହୁତ ଲୋକ ବୁଝେଇଥାନ୍ତି, ହେଲା ଯେମିତି ଗୋଟେ କ୍ଷେତ ଅଛି, କ୍ଷେତ, ବଡ଼ କ୍ଷେତ। ତ କ୍ଷେତରେ ଆମର ଚାଷ ବି ଅଛି ଆଉ ଆମର ୱିଡ୍ ବି, ଯୋଉ ଅନା ବନା ଗଛ ଫଛ ସବୁ ଅଛନ୍ତି। ଆମେ କ'ଣ କରୁ? ଆମେ ଔଷଧ ଦଉ। ଔଷଧ ଦେଲେ ଗଛକୁ ବି ହାନି ହୁଏ ଆଉ ଆମର ଅନାବନା ଯୋଉ ୱିଡ୍ ଥାନ୍ତି ତାଙ୍କୁ ବି ହାନି ହୁଏ। ତ ଏଇ ଯୋଉ ଆମେ ହାଇ ଡୋଜ୍ ଔଷଧ ଦଉ, ଆମେ ପୁରା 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 କ୍ଷେତଟାକୁ ଫ୍ଲାଟ୍ କରିଦଉ, ପୁରା କିଛି ନାହିଁ, ସବୁ ଗଛ ମରିଗଲେ। ଆଉ ଏଇ ଯୋଉ ସେଲ୍ ଗୁଡ଼ାକ ଆମେ ଯାହା କଲେକ୍ଟ କରିଥାଉ, ସେଇଗୁଡ଼ାକ ଯେତେବେଳେ ଯାଇକି ଆଉ ଥରେ ଦଉ, ଏଇଟା ହେଲା ନୂଆ ଚାରା। ନୂଆ ଚାରା ପଡ଼େ, ନୂଆ ଗଛ ହବ, ନୂଆ ନୂଆ ବୋନ୍ ମ୍ୟାରୋରେ ନୂଆ ସେଲ୍ସ ପୁଣି ଆଉଥରେ ସୃଷ୍ଟି କରିବେ। ଏଇଟା ହେଲା ବହୁତ ବ୍ରିଫଲି ଗୋଟେ ଅଟୋଲୋଗସ୍ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟର ପ୍ରୋସିଡ଼ିୟର। ତ ଏଇ ଯୋଉ ମେନ୍ ତାର ସାଇଡ୍ ଏଫେକ୍ଟ କ'ଣ? ମାନେ କ'ଣ ନା ତ ସମସ୍ତଙ୍କର କରିପାରିବା ନାଇଁ, ସେମିତି ନୁହଁ। ଏସବୁ ପ୍ରୋସିଡ଼ିୟର ଗୁଡ଼ାକର ନିଜର ସାଇଡ୍ ଏଫେକ୍ଟ ଥାଏ।
ବହୁତ ଇମ୍ପୋର୍ଟାଣ୍ଟ ସାଇଡ୍ ଇଫେକ୍ଟ ଯେଉଁଟା ଆମକୁ ଜାଣିବାକୁ ପଡ଼ିବ। ଏଇଟା ବିନା ରିସ୍କର ପ୍ରୋସିଡ଼ିୟର ନୁହଁ। ଅପରେସନ୍ ସିନା ହେଉନି, କିନ୍ତୁ ରିସ୍କ ଅଛି। ସବୁଠୁ ବଡ଼ ରିସ୍କ ହେଲା ଯେଉଁ ଆମେ କିମୋଥେରାପି ଦେବୁ, ସେ କିମୋଥେରାପିର ବହୁତ ଗୁଡ଼ିଏ ସାଇଡ୍ ଇଫେକ୍ଟ ଥାଏ। ପ୍ରଥମ ସାଇଡ୍ ଇଫେକ୍ଟ ହେଲା, ଯେମିତି ମୁଁ କହିଲି, ମେଜର ସାଇଡ୍ ଇଫେକ୍ଟ ହେଲା ସେଇଟା ରକ୍ତର ସବୁ ରକ୍ତ କଣିକାକୁ ନଷ୍ଟ କରିଦିଏ। ତ ହିମୋଗ୍ଲୋବିନ୍ କମିଯିବ, WBC କମିଯିବ, ପ୍ଲେଟଲେଟ୍ କମିଯିବ। ହିମୋଗ୍ଲୋବିନ୍ କମିଲେ କ'ଣ ପ୍ରୋବ୍ଲେମ୍ ହେବ ନା, ମାନେ ଯେଉଁ ରେଡ୍ ସେଲ୍ସ ଥାଏ ସେଟା ନଷ୍ଟ ହେଇଯିବେ, ବ୍ଲଡ୍ ସର୍ଟ ହେବ। WBC କମିଲେ କ'ଣ ହେବ ନା, ଆମର ବଡ଼ିର ଇନଫେକ୍ସନ୍ କାପାସିଟି ପୁରା ଜିରୋ ହେଇଯିବ। ପ୍ଲେଟଲେଟ୍ କ'ଣ କମିଲେ କ'ଣ ହେବ? ବ୍ଲିଡ଼ିଂ ରିସ୍କ ହେବ। ତ ଏଇ ତିନିଟା ସେମାନେ ସବୁ ସେଗୁଡ଼ା ସବୁର ତା ପାଇଁ ବି ପ୍ରତିକ୍ରିୟା ଅଛି। ତ ଏଇ ତିନିଟା ଜିନିଷରେ ସବୁ କୁ ଏଫେକ୍ଟ କରିବ। ଆଉ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ଆଉ ତାର ସବୁ ସାଇଡ୍ ଇଫେକ୍ଟ? ହାର୍ଟ ଉପରେ ସାଇଡ୍ ଇଫେକ୍ଟ, ଲଙ୍ଗସ୍ ଉପରେ ସାଇଡ୍ ଇଫେକ୍ଟ, ମୁହଁ ଉପରେ, ମୁହଁ ଭିତରେ ଆମର ଯେଉଁ GI ମ୍ୟୁକୋଜା, ମାନେ ଆମେ ଯେଉଁ ଖାଦ୍ୟ ନଳୀର ସବୁରେ ପ୍ରୋବ୍ଲେମ୍ କରେ, ମାନେ ଲୋକ ଖାଇପାରନ୍ତିନି, ବାନ୍ତି ଲାଗିବ, ପତଳା ଝାଡ଼ା ହେବ, ମୁହଁ ଭିତରେ ଘା ହେଇଯିବ, ବାଳ ସବୁ ଝଡ଼ିଯିବ। ଏଗୁଡ଼ିକ ହେଲା ସବୁ ମେଜର ସାଇଡ୍ ଇଫେକ୍ଟ। ଯେଉଁ ବି ଅନ୍ୟ ବି ଲଙ୍ଗସ୍ ଉପରେ ପ୍ରୋବ୍ଲେମ୍ ଥାଏ, ଲିଭର ଉପରେ, ନିଶ୍ୱାସ ପ୍ରଶ୍ୱାସ ଉପରେ, ଲଙ୍ଗସ୍ ତ ନାହିଁ, ଲିଭର ଉପରେ ବେସିକାଲି ପ୍ରୋବ୍ଲେମ୍ ଥାଏ, କିଡନୀକୁ ଏଫେକ୍ଟ କରିପାରେ। ତ ୟାର it is not without risk କି ନାଇଁ ଆମେ ସମସ୍ତଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ନାହିଁ। ତେଣୁ କାହା ଯେଉଁମାନେ ଫିଟ୍ ଥିବେ, ଯେଉଁମାନଙ୍କର ହାର୍ଟ କଣ୍ଡିସନ୍ ଭଲ ଥିବ, ଯେଉଁମାନଙ୍କର କିଡନୀ କଣ୍ଡିସନ୍ ଭଲ ଥିବ, ଯେଉଁମାନଙ୍କର ଫୁସଫୁସ ଲଙ୍ଗ କଣ୍ଡିସନ୍ ଭଲ ଥିବ, ସେଇମାନଙ୍କର ହିଁ ସିଲେକ୍ଟିଭଲି ଆମେ କରିପାରିବା। ଏଇଟା ହେଲା ତାର ସାଇଡ୍ ଇଫେକ୍ଟସ୍। ତ ଏଇ ସାଇଡ୍ ଇଫେକ୍ଟ ପାଇଁ ଆମେ ସମସ୍ତଙ୍କର କରିପାରିବାନି। ଆଉ କିଛି ଜଣଙ୍କର ହିଁ ଯେଉଁମାନେ ସିଲେକ୍ଟ କରିବା, ସମସ୍ତଙ୍କୁ ଆଗ ଟେଷ୍ଟିଂ କରିବା, ଭଲ ଥିବ, ତାଙ୍କର ହିଁ ଅଟୋଲୋଗସ୍ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ତ ସେଥିପାଇଁ ଏଇ ଯେଉଁ ସାଇଡ୍ ଇଫେକ୍ଟସ୍ ଗୁଡ଼ାକ ଏତେ ସିଭିୟର କି ଆମେ ପେସେଣ୍ଟକୁ ହସ୍ପିଟାଲାଇଜ୍ କରିକି ମାସେ ଯାଏଁ ରଖିଥାଉ। ତ ଯଦି ହିମୋଗ୍ଲୋବିନ୍ କମିଲା, ଆମେ ବ୍ଲଡ୍ ଦେବୁ। ଯଦି WBC କମିଲା, ଆମେ ଆଣ୍ଟିବାୟୋଟିକ୍ ଦେବୁ। WBC କମିଲେ କ'ଣ ହେବ ନା, ଜ୍ୱର ଆସିବ। ଜ୍ୱର ମାନେ ଇନଫେକ୍ସନ୍ ହେବ, ଇନଫେକ୍ସନ୍, ସେପ୍ସିସ୍, ସାଇଡ୍ ଇଫେକ୍ଟସ୍ ଅଛି, ଆଣ୍ଟିବାୟୋଟିକ୍ ଦେବୁ। ପ୍ଲେଟଲେଟ୍ କମିଲେ କ'ଣ ହେବ ନା, ବ୍ଲିଡ଼ିଂ ହେଇପାରେ, ତମେ ପ୍ଲେଟଲେଟ୍ ଦେବୁ। ଆଉ ଅନ୍ୟ ସପୋଜ ଡାଇରିଆ, ବହୁତ ଝାଡ଼ା ହେଉଛି, ବହୁତ ବାନ୍ତି ହେଉଛି, ଝାଡ଼ା ପାଇଁ ଔଷଧ ଦେବୁ, ବାନ୍ତି ପାଇଁ ଔଷଧ ଦେବୁ। ଯଦି ପାଟିରେ ଘା ହେଲା, ତା ପେନ୍ ହେଲା, ତା ପାଇଁ ମଧ୍ୟ ଔଷଧ ଦେବୁ। ତ ପେସେଣ୍ଟ ପୁରା ବହୁତ ଅବଜରଭେସନରେ ରହିବାକୁ ପଡ଼ିବ ଆମର, ପୁରା ମାନେ କ୍ଲୋଜ୍ ଅବଜରଭେସନରେ ମାସେ ଗୋଟେ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ରେ ରହିବ ଆଉ ସମସ୍ତଙ୍କଠୁ ଅଲଗା ରହିବ। କାରଣ ସେଇ ସବୁଠୁ ହେଲା ଇନଫେକ୍ସନ୍ ହେଲା ସବୁଠୁ ବଡ଼ କମ୍ପ୍ଲିକେସନ୍। WBC count zero ହେଇଯାଏ। ଆମର ନର୍ମାଲ WBC count ହେଲା 5000ରୁ 11,000, କିନ୍ତୁ ଯେତେବେଳେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟରେ ଜିରୋ ହେଇଯାଏ କିଛି ଦିନ ପାଇଁ। ସେଇ ଫେଜ୍ଟା ସବୁଠୁ ରିସ୍କି ଫେଜ୍। ଆମେ ପେସେଣ୍ଟକୁ ଖାଲି ପେସେଣ୍ଟ ସାଙ୍ଗରେ ଜଣେ ଆଟେଣ୍ଡାଣ୍ଟ ରହିବ, ଆମେ ପୁରା ଆଉ କେହି ରହିବେନି, କାହା ସାଙ୍ଗେ ଦେଖା କରିପାରିବନି, ଗୋଟେ ସେକ୍ଲୁଡେଡ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ରେ ରହିବ। ତ ଧୀରେ ଧୀରେ କ'ଣ କମ୍ ହେବ? ଆମେ ସବୁ ମୁଁ ଆଉ ଥରେ ମନେ ପକାଉଛି, ଆମେ ଗୋଟେ ଇଞ୍ଜେକ୍ସନ୍ ଦେଲୁ, ସେମ୍ ଗୋଟେ ସେଲ୍ସ ଗୁଡ଼ା ସବୁ ବାହାରକୁ ଆସିଲେ, ଆମେ ତାକୁ ମେସିନ୍ରେ କଲେକ୍ଟ କଲୁ, କଲେକ୍ଟ କରିକି ଆମେ କିମୋଥେରାପି ଦେଲୁ, ତାପରେ ସେଇ ସେଲ୍ସ ଗୁଡ଼ାକ ଆମେ ଫେରେଇ ଦେଇଛୁ। ତାପରେ କ'ଣ ହେବ ନା, ଧୀରେ ଧୀରେ ଆଗ 7 ଦିନ 8 ଦିନ ଦେଲା ପରେ କିମୋ ସବୁ ସାଇଡ୍ ଇଫେକ୍ଟସ୍ ବାହାରିବ ଆଉ WBC count କମିବ, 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 କମିବ। ତାପରେ ଏଇ ଯେଉଁ ସେଲ୍ ଆମେ ଦେଇଛୁ, ଏଇ ଯେଉଁ ବାପା ଜେଜେବାପା ସବୁ ସେଲ୍, ମାନେ ସବୁ ପୁରୁଣା ପୁରୁଣା ସେଲ୍, ଯେଉଁମାନେ ପୁରୁଣା ତ ନୁହଁ, ଯେଉଁମାନେ ମେନ୍ ସେଲ୍, ଯେମିତି ସୃଷ୍ଟିକର୍ତ୍ତା, ରକ୍ତର ସୃଷ୍ଟିକର୍ତ୍ତା, ସେମାନେ ଧୀରେ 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 ବୋନ୍ ମ୍ୟାରୋରେ ପୁଣି ନୂଆ ସେଲ୍ସ ତିଆରି କରିବେ। ତ ନୂଆ ସେଲ୍ସ ତିଆରି କଲେ କ'ଣ ହେବ? ପୁଣି ନୂଆ ସବୁ ବ୍ଲଡ୍ ତିଆରି ହେବ, ଫ୍ରେଶ୍ ବ୍ଲଡ୍ ତିଆରି ହେବ, ପେସେଣ୍ଟ ଧୀରେ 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 ରିକଭର କରିବ। ତ ଅଟୋଲୋଗସ୍ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ପାଖାପାଖି ମାସେ ଲାଗ, ମାନେ ଆଡ଼ମିସନ୍ଠୁ ରିକଭରି ଯାଏଁ ଆଉ ଡିସଚାର୍ଜ ହେବା ଯାଏଁ ମାସେ ଆଡ଼ମିସନ୍ ଦରକାର ପଡ଼ିପାରେ। କିନ୍ତୁ ପ୍ରୋସେସଟା ସରେନି ଏଠି। ସବୁ ରୋଗର କ୍ୟୋର ନହେଲେ ବି ଅଟୋଲୋଗସ୍ ଟ୍ରାନ୍ସପ୍ଲାଣ୍ଟ ମାଇଲୋମାର, ମାନେ ଯେମିତି ମାଇଲୋମାରେ ବି ହୁଏ, ଲିମ୍ଫୋମାରେ ହୁଏ, ଏଇ ଦୁଇଟା ମେଜର ହେମାଟୋଲୋଜିକାଲ ମ୍ୟାଲିଗ୍ନେନ୍ସିରେ ହୁଏ। କିନ୍ତୁ ମାଇଲୋମାରେ ଏଇଟା କ୍ୟୋର ନୁହଁ, ଏଇଟା ଡିଜିଜ୍କୁ ବେଶୀ ଦିନ ପାଇଁ ଦବେଇକି ରଖେ। ତାପରେ ମଧ୍ୟ କିଛିଟା ମେଡ଼ିସିନ ଖାଇବାକୁ ପଡ଼େ, କିଛିଟା ପ୍ରିକସନ୍ ନେବାକୁ ପଡ଼େ। କାହା କାହାକୁ ବେଶୀ ଟାଇମ୍ ଲାଗେ ରିକଭରି ପାଇଁ, ମାନେ 2 ମାସ 3 ମାସ ଟିକେ ୱିକନେସ୍ ରହେ, ଖାଇବାକୁ ଇଚ୍ଛା ହୁଏନି, ଧୀରେ ଧୀରେ ରିକଭର କରନ୍ତି କିଛି ଲୋକ। କିଛି ଲୋକ ଜଲ୍ଦି ରିକଭର କରିଯାଆନ୍ତି। ଯାହାର ବଡି ଯେମିତି, ସମସ୍ତେ ଅଲଗା, ସମସ୍ତଙ୍କୁ ଅଲଗା ୱେରେ ରିକଭରି ହୁଏ। କିନ୍ତୁ ଯେମିତି ଲିମ୍ଫୋମାରେ ଏଇଟା କ୍ୟୁରେଟିଭ୍ ଥାଏ, କିନ୍ତୁ ବେଳେବେଳେ ଆମକୁ ଇଞ୍ଜେକ୍ସନ୍, ଗୋଟେ ମେଣ୍ଟେନାନ୍ସ ଥେରାପି ବି ଦେବାକୁ ପଡ଼ିପାରେ। ତ ଯଦି ଆମେ କହିବା କି ନାଇଁ, ଆମେ କରିଦେଲୁ ଆଉ ମୁଁ କିଛି ମେଡ଼ିସିନ ନେବି, ସେମିତି ନୁହେଁ। ତା ଛଡ଼ା ଆଗକୁ କିଛିଟା ମେଡ଼ିସିନ ଦେଇକି ପୁଣି ରୋଗର ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ। ଏଇଟା ହେଲା ଅଟୋଲୋଗସ୍ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ।